ସାହୁ ଭାଉଜ।
ସେମାନେ ଆଉ ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ତାକୁ ସେ ଯିଏ ବି ହଉ, ତାଙ୍କୁ କହିବ ଓଡ଼ିଶାରେ ଆସିକି ବିପି କରିକି ଦେଖାଇଦେବେ, ସେ ହିରୋଇନ ହେଇଯିବେ। ମୁଁ ଟିକେ ଦେଖିବି ନିଶା ମହାରଣା କ'ଣ, ଓଡ଼ିଶାବାସୀ ଜାଣିଛ।
ସାହୁ ଭାଉଜ, ସାହୁ ଭାଉଜ।
ସେମାନେ ଆଉ ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ତାକୁ ସେ ଯିଏ ବି ହଉ, ତାଙ୍କୁ କହିବ ଓଡ଼ିଶାରେ ଆସିକି ବିପି କରିକି ଦେଖାଇଦେବେ, ସେ ହିରୋଇନ ହେଇଯିବେ। ମୁଁ ଟିକେ ଦେଖିବି ନିଶା ମହାରଣା କ'ଣ, ଓଡ଼ିଶାବାସୀ ଜାଣିଛନ୍ତି। ଆଉ ମୁଁ ଏତେ କଥା କାହା ବିଷୟରେ କହିବାକୁ ଚାହୁଁନି। ସିଏ ଜଣେ ମୋର ଗୋଟେ ଭଲ ବନ୍ଧୁ, ତେଣୁ କରିକି ମୁଁ କାହା ବିଷୟରେ କହିବାକୁ ଚାହୁଁନି। ଯଦି ଗୋଟେ ଛୁଆ ଆଗକୁ ଯାଉଛି, ତାହେଲେ ମୁଁ ତାକୁ ସପୋର୍ଟ କରିବି, ସେ ଆହୁରି ଆଗକୁ ଯିବ।
ସାହୁ ଭାଉଜକୁ ସପୋର୍ଟ କରିବେ ନିଶା?
ଡେଫିନେଟଲି ସପୋର୍ଟ କରିବି, ଆହୁରି ଆଗକୁ ଯିବ। ମୁଁ କହୁଛି ସପୋର୍ଟ କରିବି, ସେ ଆହୁରି ଆଗକୁ ଯିବ। ସେ ବୁଢ଼ୀ ଛେଳିର ଗଲୁ ମରାଯାଉ। ଗଭର୍ଣ୍ଣମେଣ୍ଟ ଯୋଉ ଆମର ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉ, ବୁଢ଼ୀ ଛେଳିର ପାଣିଟା ମରାଯାଉ। ଶୁଣ ଶୁଣ ଶୁଣ, ଗୋଟେ କଥା, ସେଇ ବୁଢ଼ୀ ଛେଳିର ସଳାପ ପାଟିରେ ବସୁନି, ଓଟିଭିକି ପଳେଇ ଯାଉଛି, ସେଠି ଜନମଞ୍ଚରେ ବସି ଯାଉଛି। ଶଳା ସେ ଇଂଲିଶରେ କହୁଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁଡ଼ାକ, ଇଏ ତାଙ୍କ ପାଟି କେମିତି ଅନେଇଛି। ଶଳା, ତତେ ତ ଇଂଲିଶ ଲେଖି ଆସେନି, ତତେ ଗୋଟେ କଥା କହି ଆସେନି, ଖାଲି ରୁହ ଖାଲି ରୁହ, ଆମେ ନାଚିବୁ, ଆମେ ଛୋଡ଼ିବୁ, ଆମେ ମୋଡ଼ିବୁ। ତୁ କହିଦେଲେ ତୋର କ'ଣ ଆଉ ଅଛି? ତୋର ବା ଶୁଖିକି ସବୁ ଗଲାଣି, ଆଉ ତୁ କ'ଣଟା ତାଡ଼ିବୁ?
ଆଜ୍ଞା, ଆପଣ ଆଗରୁ ମଧ୍ୟ ରାଣୀ ପ୍ରିୟଦର୍ଶିନୀ ସପୋର୍ଟ କରୁଥିଲେ।
ସପୋର୍ଟ କରୁଥିଲି ନା ଛୋଡୁଥିଲି? ଗୋଟେ ନାରୀ ହିସାବରେ ସପୋର୍ଟ କରୁଥିଲି। ଶଳା ଗୋଟେ ମା ଗିଆଟା ବା ତାଙ୍କ ଔକାତ ସେତିକି। କଥାରେ ଅଛି ପରା, କଙ୍କଡ଼ା ଯେତିକି ବାଟ ଆଗକୁ ଯିବ ସେତେ ବାଟ ପଛକୁ ଆସିବ। ତାଙ୍କୁ ଯେତେ କଲେ କ'ଣ ହବ? ସିଏ ତା ସତ୍ୟ ଘଇତା ଯୋଉ ନାହିଁ, ସତ୍ୟ ଘଇତା ଆଉ ତା ପାଖରେ ଆଉ ଗୋଟେ ଲେସବିଆନ ଅଛି, ତାଙ୍କରି କଥାରେ ହିଁ ଯାଏ, ତାଙ୍କୁ ହିଁ ବିଶ୍ୱାସ କରେ। ଆଉ ଏମିତି ମା ଗିଆ ସହିତ ବନ୍ଧୁତ୍ୱ କରିବା ଯାହା, ମା ଗିଆ ସାପ ଚୋଟ ଖାଇବା ହଉଛି ସେଇଆ। ତେଣୁ କରିକି ସେଇ ଯୋଉ ପଣ୍ଡା ଯୋଉ କହିଲା ଆଇଟମ୍ ଡ୍ୟାନ୍ସ, ଏମାନେ କିଏ ମୋ ଆଖି ଆଗରେ ନାହାନ୍ତିନି। ମୁଁ କହୁଛି ସେ ପଣ୍ଡାକୁ ଚ୍ୟାଲେଞ୍ଜ କରିକି, ମୁଁ ଏବେ ଆଇଟମ୍ ନାଚୁଛି। ମୁଁ ଯେତେବେଳେ ନାଟକ କରିବି, ସେ ପଣ୍ଡା, ସେ ଅଣ୍ଡା, ସେ ଗଣ୍ଡା ସମସ୍ତଙ୍କୁ ଫାଡ଼ିକି ଥୋଇଦବ ଏ ନିଶା ମହାରଣା।
ରାଗିକି ନାଲି ପଡ଼ିଗଲେଣି।
ହଁ, ନାଲି ପଡ଼ିଗଲେଣି ତ ଯାଇକି ଥଣ୍ଡା ହେବି ନା, ମୋର ବା ଅଛି, ଏବେ ଯିବି।
ନାଟକ କରିବେ?
ଆଁ? ମୁଁ ନାଚୁଛି ଏବେ, ମୋ ବୟସ ଅଛି, ମୋ ବୟସ ଖସିଲେ ମୁଁ ନାଟକ କରିବି। ନିଶା ମହାରଣା ଏବେ ଯେମିତି ତା ଯୌବନ ଜଲସୁଛି, 50 ବର୍ଷ ହେଲେ ବି ମଧ୍ୟ ସେମିତି ଜଲସିବ। ନିଶା ମହାରଣା ତା ବଡିରେ ସେତିକି ଟଙ୍କା ଖର୍ଚ୍ଚ କରୁଛି, ସେତିକି ମେଣ୍ଟେନ୍ କରୁଛି। ଆଉ ମୁଁ ଏଠି ଡାଇଟିଂ କରୁନି ଆଜ୍ଞା, ମୁଁ ପଖାଳ, ଶାଗ, ଆଳୁ ଚକଟା ଡେଲି ଖାଉଛି। ମୁଁ କାହା ଭଳିଆ ଯାଇକି ଜିମ୍ରେ ଏମିତି ପେଲା ପେଲୁନି, ପେଲା ପେଲୁନି, ପେଲା ପେଲୁନି। ସେ ବୁଢ଼ୀ ଛେଳି ଭଳିଆ ମୁଁ ଯାଇକି ଏମିତି ଏମିତି ହଉନି ସେଠି, ହେଲା କି? ନିଶା ଭଳିଆ ଖାଣ୍ଟି ଦେଶୀ ଟୋକି, ଆଉ ବାହାରକୁ ଗଲେ ବିଦେଶୀ ମାଲ।
ସରକାର ଯଦି ଗାଇଡଲାଇନ ଆଣିଛନ୍ତି ଖୋଲାଖୋଲି ବନ୍ଦ କରିବା ପାଇଁ, ଆପଣ ସେମିତି ବନ୍ଦ କରିବେ ନା ସେ ଅଶ୍ଳୀଳ ନୃତ୍ୟ ପୁଣି ଚାଲିବ?
କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care.
ସରକାର ଗାଇଡଲାଇନ ମାନିବେନି?
କିଛି କି ଏଇ ଯୋଉ ସରକାର ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝି ଆସିକି ଛିଡେଇ ପକେଇବ ସବୁ।
ତଳକୁ କର ମୁଁ।
ଓଡ଼ିଆ ଅସ୍ମିତା।
ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁ ମ, ଚାଲ।